ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ପୁଅର ଏଠି ଟିଫିନ୍ ବନା ହେଉଛି, ଆଳୁ ଭର୍ତ୍ତା ହେବ ଆଉ ପରଟା ନେବ। ସିପୁନ ସଇଲା। ସବୁବେଳେ ଲେଟ୍, ସ୍କୁଲ ଯିବା ପାଇଁ ସବୁବେଳେ ଲେଟ୍ ତାର। 5ଟାରୁ ଉଠି ବସିଛି ଗୋଟେ ପିଲା। ହଉ। ଏଠି ପରଟା ବେଲା ଚାଲିଛି। ସବୁବେଳେ ଖାଲି କହୁଛି ବରା ତରକାରୀ, ବରା ତରକାରୀ ନେବି। ତ ଆଜି ମୋ ପାଟି କଲାଠୁ ପରଟା ଆଉ ଆଳୁ ଭର୍ତ୍ତା ନେବ। ମୁଁ ଏଇଟା ମୂର୍ଖ କଡ଼େଇରେ ପରଟା କରୁଛି, କାହିଁକିନା ନନଷ୍ଟିକ୍ କଡ଼େଇ ତ ଆଳୁ ଭର୍ତ୍ତା କଲି, ସେ ତ ତାତିଥିଲା, ମୁଁ କହିଲି ଏଥିରେ ହିଁ ପରଟା କରିଦେବି। ଦେଖନ୍ତୁ, କଡ଼େଇରେ ହିଁ ପରଟା କରିଛି। ତ ଟିଫିନ୍ ରେଡ଼ି ହେଇଗଲା, ଟିଫିନ୍ ପାଣି ବୋତଲ। ତା ଝିଅକୁ ଡାକିବା, ଝିଅ ଶୋଇଛି, ଉଠିନି ପଡ଼ିଲା। ଏ ଖୁସି, ଖୁସି କିରେ, ଉଠୁନୁ, ଏକାଥରେ ଶୋଇଥିବୁ ନା କ'ଣ? ହାଁ, ଜ୍ୱର ପଳେଇଛି, ଗୋଡ଼ ହାତ ଦରଜ। ଆଉ ଉଠୁ ଉଠୁ, ଉଠିଯା। ତ ଟାଇମ୍ ଆସି 11ଟା ବାଜିଗଲାଣି। ତ ଟାଇମ୍ ଆସି 11ଟା ବାଜିଲାଣି ଆଉ ଏବେ ଚୁଲି ଲଗେଇଲି। ଆଉ ମନ ବି ଭଲ ଲାଗୁନି, କାହିଁକିନା ଝିଅ, ବଡ଼ ଝିଅ ଦେହ ଭଲ ନାହିଁ, ଟିକେ ଥଣ୍ଡା ତାକୁ ହେଇଯାଇଛି। ତ ବାପାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଛି। ତାଙ୍କ ନା ଜମା ପାଣି ଜମା ପିଉନାହାନ୍ତି, ସେମିତି ଖାଲି ଖାଇଦେବେ ତ ଅଳ୍ପ ଠୋପେ ପାଣି ପିଇଦେବେ। ପାଣିଟା ଆମ ଶରୀର ପାଇଁ କେତେ ଜରୁରୀ ସେଇଟା ସମସ୍ତେ ଜାଣିଥିବେ। ତ ଜମା ପାଣି ପିଉନାହାନ୍ତି ଆଉ ଗ୍ୟାସ୍ ପୁରା ବାହାରି ଯାଇଛି, ଜୋରସୋର ପୁରା ଗ୍ୟାସ୍ ବାହାରି ଯାଇଛି। ତ ସକାଳ ମେଡ଼ିସିନ ତାଙ୍କୁ ଦେଇ ଦେଇଥିଲି, ଗ୍ୟାସ୍ ମେଡ଼ିସିନ ଦେଇ ଦେଇଥିଲି। ଆଉ ସେ ଏବେ କିଛି ବି ଖାଇନାହାନ୍ତି। ତ ପାଣି ଖାଲି 5-10 ମିନିଟ୍ ଛାଡ଼ିକି ପାଣି ଖାଲି ଗିଲାସ ଲେଖା ଦେଉଛି, ପାଣି ପିଉଛନ୍ତି। ଆଉ ଔଷଧ ବି ଖାଇ ଦେଇଛନ୍ତି। ମୁଁ ଏବେ ଚୁଲି ଲଗେଇଲି ଆଉ ବାପାଙ୍କ ପାଖରେ ବସିଥିଲି। ଇଆଡ଼େ ବାପାଙ୍କ ଦେହ ତ ଭଲ ନାହିଁ, ସେ ଶୋଇଛନ୍ତି। ତାପରେ ମୁଁ ଗାଈ ସବୁ ଗଲେ ନା ଚରିବା ପାଇଁ, ତ ଗାଈ ଫିଟେଇଲି, ଗୁହାଳ ସଫା କଲି। ଏମିତି ସକାଳୁ ବି ଆଜି ଗୁହାଳ ପୁରା ଗୋଟେ ଗାଈ ତା ପେଟ ଖରାପ ହେଇଯାଇଛି, ତ ଗୁହାଳ ପୁରା ଅସନା କରିଦେଇଥିଲା। ତ ଧୁଆ ଧୁଇ ଗୁହାଳ ସବୁ ହେଲା। ଆଉ ଏମିତି ତ ଆଜି ଗାଧୋଇବା ବି ଡେରି ହେଇଛି। ପୁଅର ସବୁ କାମ ସାରିକିନି ମୁଁ ଯାଇ ଗାଧେଇଲି। ପୁଅର ସବୁ କାମ ସାରିକିନି ମୁଁ ଆଜି ଗାଧେଇ ଗଲି। ଏମିତି ମନ ବି ଭଲ ଲାଗୁନି। ବାପାଙ୍କ କହିଲେ କ'ଣ ହେବ, ସେ ତ ଶୁଣୁନାହାନ୍ତି ଜମା, ମାନେ ପାଣି ଫାଣି ଜମା ପିଇବାର ନାହିଁ। ତ ପାଟି କଲେ ଖରାପ ଭାବିବେ। ତଥାପି ମୁଁ ସେଇଠି ବସି ବସି ତାଙ୍କୁ 4-5 ଗ୍ଲାସ୍ ପାଣି ପିଇ ସାରିଲିଣି। ଆଉ ପାଣି ଯେତେ ପିଇଲେ ଗ୍ୟାସ୍ କଟିବ। ତ ମୋତେ କହୁଛନ୍ତି ମୁଁ ଏତେ ପାଣି ପିଇବିନି। ତ ସେଠି ବସିଥିଲି ତାଙ୍କ ପାଖରେ, ତ ଏବେ ଆସି ଚୁଲି ଲଗେଇଲି। ଆଉ ଯିବା କାମ କରିବା। ଆସି 11ଟା ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ବି କିଛି ଆରମ୍ଭ ହେଇନି। ତ ପରିବା ବି କିଛି ନାହିଁ, ଖାଲି ବାଇଗଣ ଆଉ ଆଳୁ ଥୁଆ ହେଇଛି। ତ କ'ଣ କରିବି ସେଇଆ ଭାବୁଛି। ଭାବୁଛି ଡାଲି ଟିକେ କରିଦେବି, ବାଇଗଣ ଭାଜିଦେବି। କ'ଣ ହେଉଛି ଦେଖିବା। ତ ପୁଅ ସ୍କୁଲ ଯାଇଛି, ଝିଅ ଦୁଇ ଜଣ ବି। ଝିଅ ଯାଇନଥାନ୍ତା, କହୁଥିଲା ଯିବିନି ବୋଲି, କିନ୍ତୁ ପୁଣି ଗଲା, କହିଲା ନାହିଁ ଟିକେ ଭଲ ଲାଗୁଛି ତ ମୁଁ ଯାଉଛି ସ୍କୁଲ ପଳେଇବି। ଆଉ ଏଠି କାନ୍ଥରେ ଦେଖନ୍ତୁ ନାଁ ଲେଖା ହେଇଛି, ସବୁ ଛୁଆଙ୍କ ନାଁ ଲେଖା ହେଇଛି। ମୋ ପୁଅର କାରସାଦି କାମ ସବୁ। କ'ଣ କହିବି, ଚାଲିଛି କାମ। ଏବେ ଭାତ ବସିଥିଲା। ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟରେ କହିବେ। ତ ଭାତ ହେଇସାରିଲାଣି, ଆଉ ବାଇଗଣ ଦୁଇଟା ତେଲରେ ପକେଇଛି ତ ପଖାଳ ଖାଇବା ପାଇଁ। ଆଉ ଭାତ ହେଇସାରିଲାଣି। ଆଜି ହେଉଛି ନାଗଲ ଚତୁର୍ଥୀ ଓଷା, ଆପଣମାନେ ଜାଣିଥିବେ। ପ୍ରତ୍ୟେକ ଗାଁରେ ଓଷା ହୁଏ। ତ ମୋର ବି କରିବା ପାଇଁ ଇଚ୍ଛା, କିନ୍ତୁ କ'ଣ କରିବି, ଘର କାମ ଇଆଡ଼େ। ଆପଣମାନଙ୍କୁ ତ ମୁଁ କହୁଥିଲି ନା ବାପାଙ୍କ ଦେହ ଏମିତି, ତ କ'ଣ କରିବି ଭାବୁଛି। ଏଇ ଆର ବର୍ଷ ଏଇ ଟାଇମ୍ ଏଇ ନାଗଲ ଚତୁର୍ଥୀ ଦିନ ନା ଯେଉଁ ଭୋଗ ଦିଅନ୍ତି ନା, ସବୁ ଆଣ ଯେଉଁ ପୂଜା ହେଇଥାଏ, ସେଇ ଯେଉଁ ଭୋଗ ଦିଅନ୍ତି ନା, ତ ଖାଇ ଦେଇଥିଲେ। ତ ମୁଁ ଘରେ ନଥିଲି, ମୁଁ ଯାଇଥିଲି ଆମ ଘରକୁ, ଏମିତି ମାନେ ଖରାବେଳକୁ ଯାଇଥିଲି, ତ 4ଟା ସନ୍ଧ୍ୟାବେଳକୁ ଆସିଲି। ଆଇଲା ବେଳକୁ ସେ ଭୋଗ ଖାଇ ଦେଇଛନ୍ତି। ଆଉ ବହୁତ ଲୋଭ, ମାନେ ଭୋଗ ଫୋଗ ଖାଇବା ପାଇଁ ତାଙ୍କର ବହୁତ ଲୋଭ, ଆଉ ସେ ଖାଇ ଦେଇଛନ୍ତି। ତ ରାତି 1 ବେଳକୁ ଯେ ଏତେ ବାନ୍ତି କଲେ, ଖାଲି ନାଲିଆ ନାଲିଆ ବାନ୍ତି। ତ ନାଲିଆ ବାନ୍ତି ହେବାର କାରଣ ହେଉଛି ଯେଉଁ କଞ୍ଚା ଚୁନା ନା, ସେ ତ ଗୁଡ଼ ଦେହରେ ଚକଟା ହେଇଥାଏ ନା, ତ ସେଇଆକୁ ଖାଇ ଦେଇଛନ୍ତି। ଆଉ ଏତେ ବାନ୍ତି ଯେ ଖାଲି ନାଲିଆ ବାନ୍ତି, ଆମେ ତ ସବୁ ଡରି ଯାଇଥିଲୁ ରାତିରେ। ତ ଏମିତି ଗୋଟେ ରାତିରେ ପୁରା ଆରମ୍ଭ ହେଇଗଲା ଯେ ସକାଳ ଯାଏଁକେ, ଆଉ ମୁଣ୍ଡ ପୁରା ଖରାପ ଏମିତି। ଆଉ ଭାବୁଥିଲି କରିଥାନ୍ତି ଓଷା, କିନ୍ତୁ କରିପାରିବିନି, କାରଣ ଘର କାମ, ଇଆଡ଼େ ଛୁଆ, ଇଆଡ଼େ ରୋଷେଇବାସ, ଆଉ ଅଲଗା କାମ କଲାବେଳକୁ ମୁଁ ଓଷା କରିପାରୁନି। ତାପରେ ଓଷା ନା ଦିନ ସାରା ସେମିତି ଉପାସ ରହିବ, ସନ୍ଧ୍ୟା 3, 4ଟା, 5ଟା, 5ଟା 6ଟା ବେଳକୁ ତ ପୂଜା ହୁଏ ଓଷା, ତ କରିପାରିବିନି। ତ ଦେଖିବା କେବେ ଯେବେ ବି ସୁବିଧା ମୁଁ ଓଷା କରିବି। ତ ମନରେ ଆଶା ଅଛି ମୁଁ ଓଷା କରିବା ପାଇଁ, ଦେଖିବା କ'ଣ କରିବା। ତ ଏବେ ତ ରୋଷେଇ ହେବା ପାଇଁ ଝୁଡ଼ଙ୍ଗ ଭଜା ପୋଟଳ ଆଳୁ କାଟି ନେଇଛି, ତ ଭଜା ହେବ। ରାଣୀ ଆଜି ସ୍କୁଲ ଯାଇନି କି? କାହିଁକି? କ'ଣ ହଉ? ସେ ସେଇଠି ରଖିଦେଇଥା, 4ଟା ବେଳେ ଯେତେ ଯିବ ଇଏ କରିଦେବ ପଛେ।
ଆଉ କାଟିବ କ'ଣ?
ଜଟା ଉଭିଆ କାହିଁ ଘୋଳୁ ଯିବ? ଥାଉ।
ଯାଉଛି ବୁଲିବା।
ମୁଁ ବା ଯାଇଥିଲି, ବାଛୁରୀ ଦେଖିକିନି ଆଇଥିଲି, ଶୋଇଛି, ଖାଉନି, ସେମିତି ଥୁଆ ହେଇଛି। ତମ ପାଣି ଗରମ କରିଦେଇ ଗାଧେଇବ?
ହଉ, ଟିକେ ଗରମ କରିଦେ ଦେଇକି ପଠେଇ ପଡ଼ିବା।
ପାଣି ଆଜି ବହୁତ ଶୀଘ୍ର ପଳେଇଲା, 8:30।
ପଳେଇଲା?
8:30 ହେଇନି ପଳେଇଲା। ମୁଁ ସେ ଡ୍ରମ୍ରେ ଯେଉଁ ପାଣି ଥିଲା ସେଇଆକୁ ସଫା କଲି। ଗରମ କଥା। ଦେଖନ୍ତୁ, ଇଏ ଗୋଟେ ବିଲେଇ। ମୁଁ ଏଠି ଶାଢ଼ୀଟା ଭାଙ୍ଗିକି ଥୋଇଛି, ତାକୁ ଥୋଇବାକୁ ନେବି ଆଉ ତ ମନ ନାହିଁ ଉପର ଘରକୁ ଯିବା ପାଇଁ, ତ ଏଠି ଥୋଇଛି ଭାଙ୍ଗିକି। ଦେଖନ୍ତୁ କେମିତି ଶୋଇଛି।
ସନ୍ଦୀପ।
ତ ରୋଷେଇ ସରିଗଲାଣି, ଖାଲି ପୋଟଳ ଭଜାଟା ବସିଛି। ମସଲା ପକାଇ ଦେଇଛି।
ତମେ ଭିତରକୁ ଯାଇପାରିବନି।
ଭଜା ବସିଯାଇଛି। ଆଉ ଏବେ ଯିବି ଯାଉଛି, ବାପା ଟାଇମ୍ ହେଇଗଲାଣି ଆଖିରେ ଔଷଧ ପକାଇବା ଟାଇମ୍, ତ ତାଙ୍କ ଆଖିରେ ଔଷଧ ପକାଇ ଦେଇକିନି ପକାଇଦେଲେ ଯିବ, ଗୋଟେ କାମ ସରିଯିବ। ତ ମୁଁ ଆଖିରେ ଔଷଧ ପକାଇ ଆସି ଆପଣଙ୍କ ସହିତ କଥା ହେଉଛି। ସେ ଶୋଇପଡ଼ିଲେ ନା କ'ଣ? ବାବା ଶୋଇପଡ଼ିଲେ କି? ବାବା ଶୋଇପଡ଼ିଲେ? ଟିଭିଟା କାହିଁ ଦେଖୁଛୁ? ଶୋଉନୁ, ଶୋଇପଡ଼। ଯଦି ବାବା ଡାକିଲେ ଯିବୁ। ଆଉ
ଔଷଧି ସହ ପ୍ରୟୋ ଦିବ୍ୟନ୍ତି ଅରକ୍ଷ୍ୟଃ ପ୍ରୟୋଧା ପ୍ରଦୂଷନ୍ତି ମୟଃ ଇଦହଂ ଶର୍କରାः ସ୍ନାନଃ। ଶର୍କରା ସ୍ନାନସ୍ୟ ପୁନଃ ଶୁଦ୍ଧୋଦକ ଜଳେନ ସ୍ନାନଃ। ଓಂ ଗଙ୍ଗା ନିର୍ମଳ ଜଳେନ ସର୍ବସୁନାଦ୍ୟଯୁକ୍ତः ସ୍ନାପିତଃ ତତଦେବ ତତୁ ଶାନ୍ତି ପରିଭବ।
ଡକାୟତି କାମ କରୁଛନ୍ତି। ହଁ, କାଳିଗଲା କାଳିଗଲା, କାଲି ଡକାୟତି କାମ କରୁଛନ୍ତି।
ଓಂ ସୁବାସିତ ଜଳେନ ସ୍ନାପୟାମି।
ସେକେଣ୍ଡ ଧରା ପଡୁଛନ୍ତି।
ହସ୍ତେଭ୍ୟଃ ଧୂପଦୀପାନ୍ତ ପ୍ରତି ସ୍ନାନ କର୍ମେ କରୋମି।
କନ୍ଦିଆ ଭିତରେ ପଶି ଯାଉଛନ୍ତି, ଯେତେ ଗାଡ଼ି ଗଲା ଫାଡ଼ି ଗଲା ସେଇ କାମ କରୁଛନ୍ତି।
ପୁଣ୍ୟାଂ ପୁଣ୍ୟମସ୍ତୁ।
ଆଉ କଣ ଗାଡ଼ି ଗଲା କାହା କାମ
ଏବଂ ଗୋ ବ୍ରାହ୍ମଣେଭ୍ୟ ରାଜ୍ୟ ଭବନ୍ତୁ ଘରଦ୍ୱାର ଯଜମାନସ୍ୟ ମନସ୍କାମନା ପୂର୍ଣ୍ଣତା ଫଳପ୍ରାପ୍ତାର୍ଥେ ଅସଂଖ୍ୟାତି ଅଶ୍ୱମେଧାଗ ପୂଜା ସମୟ ମସିଦ୍ଧାୟ ମସ୍ତୁ। ଯଥାର୍ଥ ତାରାବାରା ଗ୍ରହଣ କ୍ଷେତ୍ର ରାଜ୍ୟା ପ୍ରଦାନ ଅମୃତକମସ୍ତୁ।
ଏମିତି ମଦ ଭଳିଆ ନିଶା ତାକୁ ସବୁ ଗାଡ଼ି ଗଲାକୁ ଧରିକିରି ବାଡ଼ି ତା କାଣ୍ଡ କରୁଛନ୍ତି।
ସର୍ବେ ନବଗ୍ରହସ୍ଥା ଏକାଦଶା ଫଳପ୍ରାପ୍ତ ସନ୍ତୁ।
ତାକୁ ମାରି ଦେଇଥାନ୍ତେ ବା ପୁରା।
ପ୍ରଭୁ।
ହଁ।
ଏ କନ୍ଦିଆ କଥା କେମିତି ଆଖଡ଼ା କରିଦେଇଥିଲେ ବଳି ପଡ଼ିବା ଯାଉଛି।
ମତେ ଟୋଟାଲ ନନା ଦେଖାଅ।
ଆଜି ଗୋଟେ କିଏ ଯାଇଛି?
ଆଜି ଗୋଟେ କିଏ ଯାଇଛି ବୋଧେ। ଏଇଗୁଟା କାହାକୁ ବାନ୍ଧିକି ବସେଇକି ନେଇଛନ୍ତି ତ ଗାଡ଼ି ଆଇଥିବା ଇଆଡ଼େ।
ଫୋନଟା କାଟିକି
କିଏ ଯାଇଛି ବଇଛନ୍ତି?
ଯୋଉ ଯୋଉ ଭଣ୍ଡାରିଘର ଯୋଉ ଗୋଟା, ଆଉ ଗୋଟା କିଏ ତିନି ଚାରିଟା।
ହୁଳହୁଳି ଦେଇଦିଅ। ଜୟ ଜୟ ବିଘ୍ନ ଜୟ ମଙ୍ଗଳ ଦକ୍ଷିଣ ନାରାୟଣ ନମଃ। ହେ 105 ଗଲେ ପଦ୍ମ ତୁମର ମନସ୍ଥାଏ। କୋଶଳ ନାମ ଦୀପରେ ଭୂମି ଭାରତ ମଣ୍ଡଳେ ଅବନ୍ତୀ ନାମ ନଗର ତହିଁରେ ଘରରେ।
ନା କଣ ଆଉ ଗୋଟା କିଏ
ବଣିକ ସାଧବ ନାମ ଧନରେ ଯେ ନୁହେଁ ସମ ଧନୟିତା ସାଧବାଣୀ ତାର ଘରଣୀ ଯେ।
ଗାଡ଼ି ଭଲ ପାଟି।
ଶାଶୁ ସାନ ବୋଉ ଆଜି ଯେ ଘରକୁ ଅଇଲେ ପୁଣି ସାନ ବୋଉ ମାଛ ଆଣି ଚାଳରେ ପଶିଣ ଦେଲା, ମନ ନହେଲା ଯେ।
ହାତ ଖଣ୍ଡି ଅଛି।
ଶାଶୁ କଥା ମନେ ନାହିଁ, ଭାଜି ଦେବ ଅବା କାହିଁ। ଏ ରୂପେ କେତେକ ଦିନେ ଶାଶୁର ମନରେ ପଡ଼ିଲା ଯେଉଁ ଯେ ଗୁଣ ବୋଇଲା ବହୁତ ଶୁଣ, ସବୁ ମାଛ ତୁ ଖାଇଲୁ ମତେ ନ ଦେଲୁ ଯେ। ଡାହାଣୀ ନାଙ୍କୁଣି ଝିଅ ଏ ବୁଦ୍ଧି କାହିଁରେ ତୁ ନ ଦେଲୁ କହିଲୁ ନାହିଁ, ରହିବୁ କାହିଁ ଯେ? ଏଡ଼େ ଭରସା ତୋହର, ଏଡ଼େ ଭରସା ତୋହର ମତେ ହିଁ ନହେଲା।
ଜଗିନାହାନ୍ତି।
ହଁ, ତାକୁ କୁଆଡ଼େ ପଇସା ଆଦାୟ କରୁଥିଲେ, ସେ ଦଳରେ ନେଇକି ଦଉଥିଲା, କିଏ ଗୋଟେ ହାଣିବାକୁ ଦେଇଥିଲା।
ଗୋଟେ ଜାଣିବା ଦରକାର ନା। ବଳ ବି ଆସିବେ ଗୋଟେ ଜାଗାରୁ।
ସେ ବୁଝୁଛି।